ଛେଳିକୁ ବଞ୍ଚାଇବା ପାଇଁ ପାଣିରେ କୁମ୍ଭୀର ସହ ଲଢ଼ିଲେ, ହେଲେ ହାତ ନେଇଗଲା କୁମ୍ଭୀର। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଲି ଗାଁରେ ଅଘଟଣ ଘଟିଛି। ଝିମାଇଜୋର କୂଳକୁ ଛେଳି ଚରାଇବା ପାଇଁ ଯାଇଥିବା ସମୟରେ ରଞ୍ଜିତ ପ୍ରଧାନଙ୍କୁ ଛେଳିକୁ ଆକ୍ରମଣ କରିଥିଲା କୁମ୍ଭୀର। ଏହି ସମୟରେ ରଞ୍ଜିତ ପାଣିକୁ ଡେଇଁ ଛେଳିକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ତେବେ କୁମ୍ଭୀର ଆକ୍ରମଣରେ ତାଙ୍କ ହାତ ଛିଣ୍ଡି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କିଶୋରନଗର ମେଡିକାଲ ନିଆଯାଇଥିଲା। ବର୍ତ୍ତମାନ ତାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ଚାପାରେ ଯୁବକ ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ସମ୍ମୁଖରେ ରାସ୍ତା ପାରି ସମୟରେ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ସଇଁତଳା ଗୋପବନ୍ଧୁ ପଡ଼ାର ସୁଶାନ୍ତ ଦାନୀ। ସେ ଥାନା ସମ୍ମୁଖରେ ରାସ୍ତା ପାରି ହେବା ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ସୁଶାନ୍ତଙ୍କ ଜୀବନ ଚାଲିଯାଇଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଫଳରେ NH 26 ସଇଁତଳାଠାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସଇଁତଳା ପୋଲିସ ଟ୍ରକ୍କୁ ସିଜ୍ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପୋଲିସ ତରଫରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅଡିଟୋରିୟମଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର ଏବଂ ଏସ୍ପି ଅଭିଳାଷ ଜି ସବୁଜ ପତାକା ଦେଖାଇ ସାଇବର ରଥର ଶୁଭାରମ୍ଭ କରିଥିଲେ। ଗାଁକୁ ଗାଁ ଯାଇ ଲୋକଙ୍କୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନ କରିବ ଏହି ରଥ।
ଅଭିଯାନଟା ଲଞ୍ଚ କରିଛୁ। ଏଟା ଗୋଟେ ୱାନ୍ ମନ୍ଥ ପାଇରେ ଇନିସିଏଟିଭ। ତ ଏଟା କଣ୍ଟିନ୍ୟୁଅସଲି ଆମେ ଆୱେରନେସ୍ କରାଉଛୁ ଆମର ସେଇ ଇଏରେ କେମିତି ଆମେ ଆପଣ ସମସ୍ତେ ଜାଣିଛନ୍ତି, ସାଇବର କ୍ରାଇମ୍ ଯଦି ଆମକୁ ଆଭଏଡ କରିବାର ଅଛି ତ ତାର ପ୍ରିଭେନ୍ସନ ସବୁଠୁ ବେଷ୍ଟ ସଲ୍ୟୁସନ। ତ ଆମର ଲୋକମାନେ କେମିତି ତାକୁ ଆୱେର ହେବେ, ଯୋଉଠିକି ଆମେ ଜାଣୁଛୁ ସବୁବେଳେ ଆମକୁ ଅଲଗା ଅଲଗା କଲ୍ ଆସୁଛି। ଆମେ ସମସ୍ତେ କଲ୍ ରିସିଭ୍ କରୁଛୁ, ମେସେଜ ରିସିଭ୍ କରୁଛୁ, ଫେସବୁକରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସବୁ ଇଏରେ ଆମେ ମେସେଜ ରିସିଭ୍ କରୁଛୁ।
ଆସନ୍ତା 24 ତାରିଖରୁ 3 ଦିନ ବଲାଙ୍ଗୀର ବିବିଏମ୍ସିଏଚ୍ରେ ଅନୁଷ୍ଠିତ ହେବ Odisha State Annual Dental Conference। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟର 300 ଜଣ ଡେଣ୍ଟାଲ ଡାକ୍ତର ଭାଗ ନେବେ। ଏହା ସହିତ ନାମୀଦାମୀ କମ୍ପାନୀର ଟ୍ରେଡ୍ ଫେୟାର ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ବଲାଙ୍ଗୀର ଏପରି କାର୍ଯ୍ୟକ୍ରମ ହେଉଥିବାରୁ ଉତ୍ସାହିତ ଦାନ୍ତ ଡାକ୍ତର। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛି ବଲାଙ୍ଗୀର ଆଇଡିଏସ୍ ସଂଗଠନ। ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିଲେ ଆଇଡିଏର ସଭାପତି।
ଏଇ ଯୋଉ ଆମେ କନଫରେନ୍ସ କରୁଛୁ, ସେଥିର ଅର୍ଗାନାଇଜିଂ ଚେୟାରମ୍ୟାନ ହିସାବରେ ମୋତେ ମୋ ଭାଇମାନେ ସମସ୍ତେ ସିଲେକ୍ଟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଆଜ୍ଞା। ଏଇ ଯୋଉ କାର୍ଯ୍ୟକ୍ରମ ଅଛି ଓଡ଼ିଶା ଷ୍ଟେଟ୍ କନଫରେନ୍ସଟା, ଏଇଟା ଆଗାମୀ 25 ଆଉ 26 2 ଦିନ, 25-26 ଅକ୍ଟୋବର 2 ଦିନ ବଲାଙ୍ଗୀରର ଭୀମ ଭୋଇ ମେଡିକାଲ କଲେଜରେ ପ୍ରୋଗ୍ରାମଟା କଣ୍ଟିନ୍ୟୁ ରହିବ।
ଆସନ୍ତା ନଭେମ୍ବର 1 ତାରିଖ ଦିନ ପାଳିତ ହେବ ବଲାଙ୍ଗୀର ଦିନ। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କୋଶଲ କଳାମଣ୍ଡ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ବଲାଙ୍ଗୀର ଦିନ ପାଇଁ 21 ତାରିଖରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ବଲାଙ୍ଗୀର ଦିନକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି ବଲାଙ୍ଗୀର ଦିନ ଆୟୋଜକ କମିଟି। ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ପର୍କରେ ଆୟୋଜକ କମିଟି ତରଫରୁ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା।
ପ୍ରତି ବର୍ଷ ଭଳିଆ ଏ ବର୍ଷ ବି ଆମେ ପଞ୍ଚମ ଥର ବଲାଙ୍ଗୀର ଦିନ ପାଳନ କରବାର ଲାଗି ଯାଉଛୁ ଏବଂ ଏ ବଲାଙ୍ଗୀର ଦିନର ଲାଗି ଆମର ପ୍ରାୟ ପ୍ରସ୍ତୁତି ବୈଠକ ସରିଯାଇଛେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମର ଆରମ୍ଭ ହେଇଗଲାନ ଏବଂ 21 ତାରିଖ ଠାରୁ ନେଇକରି 31 ତାରିଖ ପର୍ଯ୍ୟନ୍ତ ଆମର କଳା, ଆମର ସଂସ୍କୃତି, ଆମର ପିଠାମଡ଼ା, ଆମର ଝୁଣ୍ଟି ପ୍ରତିଯୋଗିତା, ଏନ୍ତା ଅନେକ କାର୍ଯ୍ୟକ୍ରମକେ ନେଇକରି ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ପ୍ରତିଯୋଗିତା ମାନେ ଆରମ୍ଭ ହେଇସାରିଛେ।
ନୂଆପଡ଼ା ଉପନିର୍ବାଚନକୁ ନେଇ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ କଂଗ୍ରେସକୁ କରାଯାଉଛି ବଦନାମ, ଏଭଳି ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ କଂଗ୍ରେସ। କିଛି ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଓ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଛବିକୁ ମଳିନ କରିବାକୁ ଅପଚେଷ୍ଟା କରାଯାଉଥିବାର ଅଭିଯୋଗ କରିଛି କଂଗ୍ରେସ। କୌଣସି ତଥ୍ୟ ଏବଂ ପ୍ରମାଣ ନଥାଇ ମିଛରେ ପିସିସି ସଭାପତିଙ୍କୁ ଆକ୍ଷେପ କରାଯାଉଛି। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ସୁଧାଂଶୁ ରାଉତଙ୍କ ନାଁରେ ଲିଖିତ ଅଭିଯୋଗ କରିଛି କଂଗ୍ରେସ। ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ସମ୍ପୃକ୍ତ ଘରୋଇ ୱେବ୍ ଚ୍ୟାନେଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବଂ ସାମ୍ବାଦିକ ବ୍ୟକ୍ତିବିଶେଷ ସିଧାସଳଖ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ମାନ୍ୟବର ବିଧାୟକ ଭବାନୀପାଟଣାଙ୍କ ବିରୁଦ୍ଧରେ ବାରମ୍ବାର ବିଷୋଦ୍ଗାର କରି ଆସୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯେଭଳି ଭାବରେ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଏବଂ କଂଗ୍ରେସର ସଭାପତିଙ୍କ ବିରୁଦ୍ଧରେ ଅପପ୍ରଚାର ହେଉଛି, ତାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ବିଶେଷ କରି ଆମ ମେମୋରାଣ୍ଡମରେ ସ୍ଥାନିତ କରିଛୁ। ଏକ ଘରୋଇ ୱେବ୍ ଚ୍ୟାନେଲ ଆକୁ ପ୍ରଚାର କରୁଛି, ତାହାକୁ ସାମାଜିକ ଗଣମାଧ୍ୟମରେ ଯାହା ବାରମ୍ବାର ପ୍ରସାରିତ ହେଉଛି, ତାକୁ ଆଧାର କରି ଆମେ ଏଭଳି ଏକ ପଦକ୍ଷେପ ନେଇଛୁ।
ପୁଣି ପାହାଡ଼ରୁ ପଥର ଖସି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ଜିଲ୍ଲା ଜରଟି ମାଳିଗୁଡ଼ା ରେଳପଥରେ ପାହାଡ଼ ଧସି ଟ୍ରାକ୍ରେ ପଡ଼ିଛି ପଥର ଖଣ୍ଡ। ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜଗଦଲପୁର ରେଳପଥରେ ଦୋହରୀକରଣ କାମ ଚାଲିଥିବାରୁ ତୁରନ୍ତ ପଥର କାଢ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରେଳ କର୍ତ୍ତୃପକ୍ଷ। କଟକରେ କାଳୀପୂଜା ଭସାଣ ପାଇଁ ହେବ ସାଇଲେନ୍ସ ଜୋନ୍। ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍, ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କଟକ ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରୁଫଟପ୍ ପୁଲିସ ବ୍ୟବସ୍ଥା ସହ ଡ୍ରୋନ୍ ଓ ସିସିଟିଭି ନଜରରେ ରହିବ ସହର। କେନ୍ଦ୍ରୀୟ ଫୋର୍ସ ବି ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପୂଜା କମିଟି ଲୋକ ଅଛନ୍ତି, ଏରିଆରେ ବାସିନ୍ଦା ଅଛନ୍ତି, ତାଙ୍କର ସମସ୍ତ ଟଚରେ ପୁଲିସ ଅଛି ଏବଂ ସମସ୍ତେ ଏଟାକୁ ଯେମିତି ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସହଯୋଗ ଏଟା ହେବ, ସେଟା ସମସ୍ତେ ସହଯୋଗ କରିବେ।
ସାର୍, ସାଇଲେଣ୍ଟ ଜୋନ୍ ଯୋଉ ହାଇକୋର୍ଟ ଭର୍ଡିକ୍ଟ ଆସିଥିଲା, ସେଥିପାଇଁ କଣ ଡିସାଇଡ୍ ହେଲା?
ସେଟା ହସ୍ପିଟାଲ ପାଇଁ ସବୁବେଳେ ସାଇଲେଣ୍ଟ ଜୋନ୍ ଥାଏ। ହସ୍ପିଟାଲ ପାଇଁ ଏଟା ଯାହା ଷ୍ଟାଣ୍ଡାର୍ଡ ଅଛି, ଯାହା ମାନକ ଅଛି, ତାକୁ ଫଲୋ କରାଯିବ।
ସେଟା କାଲି
24 ଦିନ ବିତିଗଲାଣି, ହେଲେ ଏଯାଏଁ ମିଳିନି ପୁରୀ ଜିଲ୍ଲା ଡେଲାଙ୍ଗ କୁଞ୍ଜର ଗାଁରୁ ନିଖୋଜ ନାବାଳକ ଭାଇଙ୍କ ପତ୍ତା। ସେପ୍ଟେମ୍ବର 30ରୁ ନିଖୋଜ ହୋଇଯାଇଥିବା ସୌମ୍ୟରଞ୍ଜନ ଓ ଶୁଭରଞ୍ଜନକୁ ଏଯାଏଁ ଖୋଜିପାରିନି ପୋଲିସ। ତଦନ୍ତରେ ବିଳମ୍ବ ଅଭିଯୋଗ କରି ନ୍ୟାୟ ଦାବିରେ ଡେଲାଙ୍ଗ ଥାନା ସାମ୍ନାରେ ପ୍ରତିବାଦ କରିଛନ୍ତି ନାବାଳକଙ୍କ ପରିବାର ଓ ଗ୍ରାମବାସୀ।
ହେଲେ ଥାନା ଡେଲାଙ୍ଗ ଥାନାକୁ ଆସୁଛୁ, ସାର୍ଙ୍କୁ ବି କହୁଛୁ, ସାର୍ ଆମକୁ ବୁଝେଇ ଦଉନ୍ତି, ହଁ ଆଜି ଏଠିକି ଯାଇଥିଲୁ, କାଲି ସେଠିକି ଯାଇଥିଲୁ, ହଁ ପିଲା ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତାପରେ ବଡ଼ବିଲିରେ ବି ଅଛନ୍ତି, ଏମିତି କହୁନ୍ତି, ସେମିତି ଆମକୁ ବି ଛାଡ଼ି ଦଉନ୍ତି। ସବୁବେଳେ ଆସୁଛୁ। ଆମ ପିଲାଙ୍କୁ ଆମର ପାଇବା ଦରକାର। କେତେ ଦିନରେ ଆମକୁ ପିଲାଙ୍କୁ ଆଣିକି ଦେବେ? ଦିଟା ପିଲା ହଜିଛନ୍ତି।
ପୁଲିସର ସୂଚନା ଅନୁସାରେ ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରହିଛି। ଡେଲାଙ୍ଗ ପୁରୀ ଜଟଣୀ ରେଳ ଷ୍ଟେସନର ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ନିଖୋଜ ଦୁଇ ଭାଇ ଘରୁ ସୁନା କାନଫୁଲ ଆଣି ଏକ ଦୋକାନରେ ବିକ୍ରି କରିଥିଲେ। ସମ୍ପୃକ୍ତ ଅଳଙ୍କାରକୁ ଜବତ କରି ପୁଲିସକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ସବୁ ଦିଗକୁ ତଦନ୍ତ ଚାଲିଥିବା କହି ପୁଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି। କେନ୍ଦୁଝରରେ ଆକ୍ଟିଭ ବାଘଛାଲ ରାକେଟ। ଜୁଟିଆଘଟି ମୁଣ୍ଡା ସାହିରୁ ଏକ କଲରାପତ୍ରିଆ ବାଘ ଚମଡ଼ା ଜବତ। ଶଳା ଭିଣୋଇକୁ ବାନ୍ଧିଲା ବନ ବିଭାଗ। ରବୀନ୍ଦ୍ର ଟୁଡୁଙ୍କ ଘରେ ବାଘ ଛାଲ ଥିବା ନେଇ ବନ ବିଭାଗ ସୂଚନା ପାଇଥିଲା। ପୋଲିସ ଓ ବନ ବିଭାଗ ମିଳିତ ରେଡ୍ କରି ଭିଣୋଇ ରବୀନ୍ଦ୍ର ଓ ଶାଳକ ମନୁଆ ହେମ୍ବ୍ରମକୁ ଗିରଫ କରିଛି। ବନ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ବାଘଟିକୁ ଶିକାର କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଫୋନ ଯାଞ୍ଚ କରି ବନ୍ୟପ୍ରାଣୀ ସାମଗ୍ରୀ କାରବାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ବନ ବିଭାଗ। ସମ୍ବଲପୁର ଝାଡୁଦାର ଚାକିରି ମହାଘୋଟାଲା ମାଷ୍ଟରମାଇଣ୍ଡ ସାଜିଥିଲେ ପଦ୍ମାବତୀ ଆଉ ରାହୁଲ। ଉଭୟ ଲୋକଙ୍କଠୁ ଆଦାୟ କରୁଥିଲେ ଟଙ୍କା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ହାତରେ ଲାଗିଥିଲା। ପଦ୍ମାବତୀ ଲୋକଙ୍କ ସାଙ୍ଗରେ ମୁଲଚାଲ କରି ଟଙ୍କା ଆଦାୟ କରୁଥିଲା। ରାହୁଲ ମଧ୍ୟ ସମାନ କାମରେ ନିୟୋଜିତ ହୋଇଥିଲା। ଠକେଇର ଶିକାର ହୋଇଥିବା ଶହ ଶହ ଲୋକେ ଏନେଇ ଏସ୍ପି ଅଫିସରେ ଅଭିଯୋଗ କରିବା ସହିତ ଠକେଇ ଟଙ୍କା ଦାବି କରିଛନ୍ତି।